ଫୁଲ ଚାଷରୁ ବ୍ୟାପକ ଲାଭ ମିଳିଥାଏ, ଯାହାକୁ ବର୍ତ୍ତମାନ ଫୁଲ ଚାଷ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଏ ଫୁଲ ଚାଷକୁ ନେଇକି କେମିତି ଗୋଟେ ରୋଜଗାରର ପନ୍ଥା, ଚାଷର ପନ୍ଥା ଆପଣେଇ ପାରିବେ ଯୁବଗୋଷ୍ଠୀ, ସେ ନେଇ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଯିଏ ରହିଛନ୍ତି ରତନପୁରର ଚାଷୀ ହିରୋଦ ପଟେଲ ଏବଂ ତାଙ୍କ ପରିବାର। ତ ନିହାତି ଭାବରେ ହିରୋଦ ପଟେଲ ଜଣେ ସୁନ୍ଦରଗଡ଼ ଅଞ୍ଚଳର ସଫଳ ଚାଷୀ, ଯିଏକି ବାର୍ଷିକ 10ରୁ 15 ଲକ୍ଷ ଟଙ୍କା ଆୟ କରିଥାନ୍ତି ଚାଷ କ୍ଷେତ୍ରରେ। କଦଳୀ ଚାଷ କଥା କୁହନ୍ତୁ ଓ ଅନ୍ୟ ତମାମ ଚାଷ କଥା କୁହନ୍ତୁ, ପନିପରିବା ଚାଷ କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ସେ ଚାଷ କରିଥାନ୍ତି। କିନ୍ତୁ ଚଳିତ ଥର ସେ ଗୋଟେ ଫୁଲ ଚାଷ କରିଛନ୍ତି। ଫୁଲ ଚାଷକୁ କିଭଳି ଭାବରେ ସେ ନେଇକି ଅଞ୍ଚଳରେ ତାକୁ କରିପାରିବେ ଏବଂ ଗେଣ୍ଡୁ ଫୁଲର ଚାଷ କରିଛନ୍ତି। ଆଗକୁ ଦୀପାବଳି ରହିଛି, ଗେଣ୍ଡୁ ଫୁଲର ଚାହିଦା ଅନେକ ମାତ୍ରାରେ ରହିଥାଏ। ତାଙ୍କର ଯେଉଁ ଅବଶିଷ୍ଟ ଜମି ରହିଥିଲା, ଯେଉଁ ଜମି ପଡ଼ିଆ ପଡ଼ିକି ରହୁଥିଲା, ସେ ଜମିରେ ବର୍ତ୍ତମାନ ସେ ଚାଷ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଗେଣ୍ଡୁ ଚାଷ, ପାଖାପାଖି 3 ଏକର ଜମି, ଯେଉଁ ଜମି ଅଦରକାରୀ ହେଇକି ପଡ଼ି ରହିଥିଲା, ସେ ଜମିରେ ସେ ବର୍ତ୍ତମାନ ଗେଣ୍ଡୁ ଚାଷ କରିଛନ୍ତି ଏବଂ ପାଖାପାଖି 3 ଏକରରେ ସେ ବର୍ତ୍ତମାନ 3 କୁଇଣ୍ଟାଲରୁ ଅଧିକ ଗେଣ୍ଡୁ ଫୁଲ ବଜାରରେ ବିକ୍ରି କରିସାରିଲେଣି ଏବଂ ଆହୁରି 2ରୁ 3 କୁଇଣ୍ଟାଲ ଗେଣ୍ଡୁ ଫୁଲ ବର୍ତ୍ତମାନ ବିକ୍ରି କରିବା ପାଇଁ ସେ ଏ ଆଶା ରଖିଛନ୍ତି ଏବଂ ତାଙ୍କ କ୍ଷେତରେ ମଧ୍ୟ ସେ ଗେଣ୍ଡୁ ଫୁଲ ରହିଛି, ଯାହାକି ଦୀପାବଳିରେ ସେ ମାର୍କେଟରେ ବିକ୍ରି କରିବେ। ଗେଣ୍ଡୁ ଫୁଲର ଚାହିଦା ବର୍ତ୍ତମାନ ଏଥିପାଇଁ ରହିଛି, ପ୍ରତିଦିନ ଆପଣ ଘରେ ପୂଜା ପାଠ କରନ୍ତୁ ଓ କୌଣସି ଉତ୍ସବ କଥା ହେଉ କି ତମାମ ଜିନିଷରେ ଗେଣ୍ଡୁ ଫୁଲର ଚାହିଦା ବର୍ତ୍ତମାନ ମାର୍କେଟରେ ଅଧିକ ରହିଛି। ପାଖାପାଖି ଯଦି ଆପଣ କହିବେ, ପାର୍ବଣ ଋତୁରେ ଇଏ କେଜି ପ୍ରତି 100 ଟଙ୍କା ସେ ବିକ୍ରି କରୁଛନ୍ତି ଏବଂ ଅନ୍ୟ ତମାମ ଦିନରେ ତାକୁ 80 ଟଙ୍କା ବର୍ତ୍ତମାନ ମାର୍କେଟରେ ବିକ୍ରି ହେଉଛି ଗେଣ୍ଡୁ ଫୁଲ। ତ ନିହାତି ଭାବରେ ଗେଣ୍ଡୁ ଫୁଲକୁ ନେଇକି ମଧ୍ୟ ଆପଣଙ୍କ ବିଜନେସ୍ ଆରମ୍ଭ କରିପାରିବେ ଚାଷର। ତ ନିହାତି ଭାବରେ ସେ ଗୋଟେ ଆରମ୍ଭ କରିଥିଲେ, ପାଖାପାଖି 2.5ରୁ 3 ଏକରରେ ଗେଣ୍ଡୁ ଚାଷ ସେ କରିଥିଲେ ଆଉ ବର୍ତ୍ତମାନ ସେ ସଫଳ ମଧ୍ୟ ହୋଇପାରିଛନ୍ତି। ଯେହେତୁ ପଡ଼ିଆ ଜମି ପଡ଼ିକି ରହିଥିଲା, ଅନ୍ୟ ଚାଷ ସହିତ ସେ ଗେଣ୍ଡୁ ଫୁଲ ଚାଷକୁ ମଧ୍ୟ ଚଳିତ ଥର କରି ଦେଖିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ପାଖାପାଖି 3 କୁଇଣ୍ଟାଲ ଗେଣ୍ଡୁ ଫୁଲ ସେ ବର୍ତ୍ତମାନ ବିକ୍ରି କରିସାରିଲେଣି ଆଉ 3 କୁଇଣ୍ଟାଲ ବିକ୍ରି କରିବା ପାଇଁ ଆଶା ରଖିଛନ୍ତି। ଆଲୋଚନା କରିବା, ଆମ ସହିତ ଚାଷୀ ହିରୋଦ ପଟେଲ ଉପସ୍ଥିତ ଅଛନ୍ତି। ହିରୋଦ, କ'ଣ ସବୁ ଚିନ୍ତା କରିକି ଏଇଟା ଆରମ୍ଭ କଲେ ଆଉ କେତେ ସଫଳ ହେଇପାରିଛନ୍ତି ଏଥିରେ?
ଆଜ୍ଞା, ଏଇଟା ତ ଖାଲି ଜମିଟା ଥିଲା। ଏଇଟା 3 ଏକରର ଜମିଟା। ଏଇଟା ପୁରା ବଞ୍ଜର ହେଇକିରା ଥିଲା। ଚିନ୍ତା କଲି ଏଇ ଜାଗାରେ କେମିତି କ'ଣ କଲେ ଲାଭବାନ ହେବି। ଆଉ ଆଗାମୀ ଦିନ ଦଶହରା ଆଉ ଆମ ଇଏ ଦୀପାବଳିକୁ ଲକ୍ଷ୍ୟ ନେଇକି ଏଇଟା କରାହେଇଥିଲା। ଆଉ ଏ ଦଶହରାରେ ବି 3 କୁଇଣ୍ଟାଲ ସେଲ୍ କଲି। ଆଉ ଏବେ ଦିନକୁ 25ରୁ 30 କିଲୋ ବିକୁଛି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ତ ଦେଖନ୍ତୁ, ନିହାତି ଭାବରେ କୁହାଯାଏ ଆପଣ ପନିପରିବା କ୍ଷେତ୍ରରେ ଚାଷ କରନ୍ତୁ କି ଧାନ କଥା କୁହନ୍ତୁ କି ଆପଣ କଦଳୀ କ୍ଷେତ୍ରରେ ଚାଷ କରୁଥିଲେ, ଇଏ ଯେଉଁ ଗେଣ୍ଡୁ ଫୁଲ ଚାଷ କେତେ ଲାଭବାନ ଏଥିରୁ ହେଇପାରିବ ଜଣେ ଚାଷୀ, ଆଉ ୟାକୁ ଚାଷ କରିବାରେ ଗୋଟେ ଏକର ପ୍ରତି କେତେ ଖର୍ଚ୍ଚ ଆସିଥାଏ ଆଉ କେତେ ଲାଭ ଏଥିରେ ମିଳିଥାଏ ବୋଲି?
ଏଇଟା ତ ଚାଷ କହିଲେ ଏଇଟା ମୋର ପ୍ରଥମ ଥର ଏଇଟା ଗେଣ୍ଡୁ ଫୁଲ ଚାଷ କରାହେଇଛି। ଏଇଟା 3 ଏକରରେ କରାହେଇଛି। ମୋର ଟୋଟାଲ୍ 60,000 ଟଙ୍କା ଖର୍ଚ୍ଚ ହେଇଥିଲା ଏଥିରେ। ଏଇଟା ଠିକ୍ ଯଦି ହେଲେ ତା ଲାଷ୍ଟକୁ 70 ଲକ୍ଷେ ଟଙ୍କା ହାରାହାରି ହୋଇଯିବ। ଏଇଟା ଠିକ୍ ଯଦି ମାର୍କେଟରେ ରେଟ୍ ରହିଲା, 100 ଟଙ୍କା କିଲୋ ରହିଲା ହେଲେ ଲକ୍ଷେ ହେଇଯିବ। ଖର୍ଚ୍ଚ ବର୍ଚ୍ଚ ଯାଇ ଏମିତି 60-70 ହଜାର ଟଙ୍କା ହେଇଯିବ।
ତ ନିହାତି ଭାବରେ ଯେଉଁମାନେ ଚାଷକୁ ଆପଣେଇଛନ୍ତି ଏବଂ ଚାଷ କାର୍ଯ୍ୟ କରୁଛନ୍ତି, ତା ଭିତରେ ଯଦି ଆପଣଙ୍କ କିଛି ଅଦରକାରୀ ଜମି ରହିଛି କି ଯଦି ଆପଣ କୌଣସି ଜାଗା ବଞ୍ଚି ଯାଉଛି, ଆପଣ ଚିନ୍ତା କରନ୍ତୁ, ଗେଣ୍ଡୁ ଫୁଲ ପାଇଁ ସାଧାରଣତଃ ଏତେ ମାତ୍ରାରେ ପାଣିର ଆବଶ୍ୟକତା ପଡ଼ିନଥାଏ। ତ ତା ପାଇଁ ଯେଉଁ ମେଡ଼ିସିନ ଅନ୍ୟ ଫୁଲ କ୍ଷେତ୍ରରେ ଅଧିକ ଲାଗିଥାଏ, ଗେଣ୍ଡୁ ଫୁଲରେ ସେତିକି ଆବଶ୍ୟକତା ରହିନଥାଏ। ତ ନିହାତି ଭାବରେ ଆପଣ ଯଦି ପ୍ରତିଦିନ 25ରୁ 30 କେଜି ଗେଣ୍ଡୁ ଫୁଲ ଆପଣ ପ୍ରଡ଼କ୍ସନ୍ ବାହାର କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ 2500ରୁ 3000 ଟଙ୍କା ପ୍ରତିଦିନ ଆପଣଙ୍କ ପାଖକୁ ଆସିପାରିବ। ଏବଂ ଯଦି ପାର୍ବଣ ଋତୁରେ କଥା କହିବେ, ତା ଆହୁରି ରେଟ୍ ବଢ଼ିଯାଇଥାଏ ଏବଂ ତାଠୁ ମଧ୍ୟ ଇନକମ୍ ଆସିଥାଏ। ତ ଯେତେବେଳେ ଆପଣଙ୍କର 2ରୁ 3 କୁଇଣ୍ଟାଲ ଆପଣ ଯଦି ଏକାଥରକେ ମଧ୍ୟ ବାହାର କରୁଛନ୍ତି ପାର୍ବଣକୁ ନଜରରେ ରଖିକି, ତାହେଲେ ମଧ୍ୟ ଆପଣଙ୍କ ଇନକମ୍ ବହୁତ ବଢ଼ିଆ ହେଇପାରିବ। ତ ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ହିରୋଦ ଏ ଚାଷ କରିଛନ୍ତି, ସେତେବେଳେ ତାଙ୍କର ହିରୋଦଙ୍କର ବାପା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଗେଣ୍ଡୁ ଫୁଲ ଚାଷ କେତେ ଲାଭଦାୟକ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମର ଗେଣ୍ଡୁ ଫୁଲଟା ତ ପ୍ରାୟ ମୁଁ ଭାବୁଛି ଯେ ମାନେ ଏକଡ଼ରେ ମିନିମମ୍ ମାନେ 40-50 ହଜାର ହୋଇଯାଇପାରେ। ଏଥିରେ ତ କିଛି ମାନେ ଖର୍ଚ୍ଚ ନାହିଁ। ଏଟାକୁ ଥରେ ମାନେ କୋଡ଼ା ଏ ଜୋତିକିନା ଲଗେଇଦେଲେ ସେଥିରେ ଆଉ ବେଶୀ ମେଣ୍ଟେନାନ୍ସ ନାହିଁ। ଟିକେ ଔଷଧ ମାରିଦେଲେ ସେ ଫୁଲ ଚାଲିଥିବ ମାନେ 2-3 ମାସ କଣ୍ଟିନ୍ୟୁ।
ତ ଖାସ କରିକି ଅନ୍ୟ ଜିନିଷ ଅପେକ୍ଷା ଆପଣ ଏଇ ଯେଉଁ ଜମିକୁ ଚୁଜ୍ କଲେ, ଆପଣଙ୍କ ଯେଉଁ ଜମିଟା ରହିଥିଲା, ଅଦରକାରୀ ଜମି ରହିଥିଲା, ସେଥିରେ ଏଇ ଚାଷ ଆରମ୍ଭ କରିଛନ୍ତି ପ୍ରଥମ ଥର କରିକି। ତ ନିହାତି ଭାବରେ ଖାସ କରିକି ପ୍ରତିଦିନ କେତେ ପ୍ରଡକ୍ସନ୍ ଆପଣ ବାହାର କରୁଛନ୍ତି?
ଆମର ପ୍ରତ୍ୟେକ ଦିନ ମାନେ ଯାଉଛି 10-15 କିଲୋ ଏମିତି। ବୁଧବାର ରବିବାର ମାର୍କେଟରେ 30-40 କିଲୋ ଏମିତି ଯାଉଛି ଆଉ।
ତ ନିହାତି ଭାବରେ ଗୋଟେ ଲାଭଦାୟକ ଚାଷ ବୋଲି ଆମେ କହିପାରିବା ଏଇଟା।
ଏଇଟା ଫୁଲଟା ହଁ, ବେଶୀ ଖର୍ଚ୍ଚ ନାହିଁ, ମାନେ ପୁରା ଲାଭଦାୟକ ଚାଷଟା। ଥରେ ମାତ୍ର ଲଗେଇଦେଲେ ସେ ଫୁଲ ତୋଳୁଥାଅ ଆଉ ମାର୍କେଟ ନେଉଥାଅ। ଆଉ ଆମର ସୁନ୍ଦରଗଡ଼ରେ ବି ମାନେ ମାର୍କେଟ ଠିକ୍ ଅଛି ଫୁଲର, ସମସ୍ତେ ପୂଜା ପାଠରେ ଲଗାଉଛନ୍ତି ଆଉ କରୁଛନ୍ତି।
ତ ନିହାତି ଭାବରେ ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏଇ ଯେଉଁ ଗେଣ୍ଡୁ ଫୁଲ। ତ ନିହାତି ଭାବରେ ସାଧାରଣତଃ ଆପଣ ୟାକୁ ଯେତେବେଳେ ଆପଣଙ୍କର ପାଖାପାଖି 15 ଦିନରୁ ମାସେ ପରେ ହିଁ ଇଏ ଫୁଲ ଦେବା ଆରମ୍ଭ କରିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିପାଇଁ କି ଏଇ ଯେଉଁ ଗଛରେ ସାଧାରଣତଃ ବେଶୀ ରୋଗ ପୋକ ଲାଗିନଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମାସେ ପରେ ଆପଣ ପ୍ରଡ଼କ୍ସନ୍ ଆସିବ, ତାପରେ ପ୍ରତିଦିନ ଆପଣ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ। ତ ନିହାତି ଭାବରେ ଯେଉଁ କ୍ଷେତ୍ରରେ ଆପଣମାନେ ଚାଷ କରୁଛନ୍ତି, ଏଇ ପନିପରିବା ଚାଷ କରୁଛନ୍ତି, କଲେକ୍ଟିଭ ଏ ବିଭିନ୍ନ ପ୍ରକାର ଯେଉଁ ପନିପରିବାଠୁ ଆରମ୍ଭ କରିକି ଏ ମଲ୍ଟି ଚାଷ କରୁଛନ୍ତି, ମଲ୍ଟିପୁଲ୍ ଚାଷ କରୁଛନ୍ତି, ତା ଭିତରେ ଗେଣ୍ଡୁ ଫୁଲକୁ ମଧ୍ୟ ସ୍ଥାନ ଦେବାର ଦରକାର ରହିଛି। କାହିଁକି ପ୍ରତିଦିନ ଆପଣଙ୍କ ପାଖକୁ କିଛି ଗୋଟେ ଏ କ୍ୟାସ୍ ଆମାଉଣ୍ଟ ଆସିପାରିବ 2ରୁ 3 ହଜାର ଟଙ୍କା। ଏବଂ ପାଖାପାଖି ଯଦି ଆପଣ ଗୋଟିଏ ଏକରରେ ଚାଷ କରୁଛନ୍ତି, ତାହେଲେ 40ରୁ 50 ହଜାର ଟଙ୍କା କେବଳ ଫୁଲରୁ ଇନକମ୍ କରିପାରିବେ। ଆଉ ତାଠୁ ଯଦି ଦେଶୀ ବିହନ ରହିଛି, ଯେହେତୁ ପାଇଁ କି ଏଇ ଫୁଲର ସାଇଜ୍ ମଧ୍ୟ ଛୋଟ ରହିଛି, କିନ୍ତୁ ଯଦି ଆପଣ ତା ଉପରେ ଉନ୍ନତ ମାନର ବିହନର ଉପଯୋଗ କରିବେ, ତାହେଲେ ଫୁଲ କ୍ୱାଲିଟି ମଧ୍ୟ ବଡ଼ ଆସିବ ଏବଂ ତା ସହିତ ଓଜନରେ ମଧ୍ୟ ସେ ଆପଣଙ୍କୁ ଲାଭଦାୟକ ହେବ। ତ ନିହାତି ଭାବରେ ହିରୋ ବାବୁ ଆହୁରି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହିରୋ ବାବୁ, ବର୍ତ୍ତମାନ ଏଇ ଯେଉଁ ଗେଣ୍ଡୁ ଫୁଲ ଆପଣ କେଉଁ କେଉଁ ମାର୍କେଟକୁ ନେଉଛନ୍ତି ଆଉ କେଉଁଠୁକୁ ଆପଣ ବିକ୍ରି ହେଉଛି ଇଏ?
ଆମର ଏଇ ଗେଣ୍ଡୁ ଫୁଲଟା ସୁନ୍ଦରଗଡ଼ରେ ମୁଁ ସେଲ୍ କରିଦେଉଛି। ଆଉ ଯଦି ଅଧିକ ହେଲେ ଝାରସୁଗୁଡ଼ା ଯାଉଛି, ରାଜଗାଙ୍ଗପୁର ଯାଉଛି, ଏମିତି ଦୁଇ ତିନି ଜାଗା ସେଲ୍ କରୁଛି।
ତ କେବଳ ସୁନ୍ଦରଗଡ଼ ନୁହଁ, ତା ସହିତ ଝାରସୁଗୁଡ଼ା, ରାଜଗାଙ୍ଗପୁର କୁ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଗେଣ୍ଡୁ ଫୁଲ ଯାଉଛି। ଆଉ ଆଗାମୀ ଦିନରେ ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଗେଣ୍ଡୁ ଫୁଲକୁ ଆହୁରି ଆଗକୁ ନେଇକି ଅଧିକ ଜମିରେ କରିବେ ଏବଂ ତା ସହିତ କିଭଳି ଏଠୁ ଆହୁରି ଅଧିକ ଟଙ୍କା ରୋଜଗାର କରିହେବ, ତାର ମଧ୍ୟ ସେ ଏ ଉପାୟ ବାହାର କରିଛନ୍ତି। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।